ମଉସା, ଟଙ୍କା 400 ଅଧିକା ଦବ, ତମକୁ ନନ୍ଦନକାନନ ବୁଲେଇକି ପୁରା ସେପଟେ ଏଇ ଖଣ୍ଡଗିରି ଛକ, ତାପରେ ପୁଣି ବୁଲେଇକି ଆଣିବି ଏପଟେ ପ୍ଲାନେଟୋରିୟମ କୋଉଠି ଆମର ଯୋଉ ଆଚାର୍ଯ୍ୟ ବିହାର ଛକ ପାଖରେ, ସେଠୁ ପୁଣି ସିଧା ଯିବ ନିକୋ ପାର୍କ, ସବୁ ବିଭିନ୍ନ ଜାଗା ବୁଲେଇ ବାଲେଇକି ସାଇନ୍ସ ପାର୍କ, ସେ ରବି ଟକିଜ ଆଡ଼େ ପଳେଇବା। ହେଇ ବଢ଼ିଆ ମିଠା ସେଠି।
ବାବା।
ସାଆନ୍ତରାପୁର ଛକ ପଳେଇବା, ଧଉଳି ଟିକେ ବୁଲି ଆସିବା, ପୁରା ଭୁବନେଶ୍ୱର ଏୟାରପୋର୍ଟ ଟିକେ ବୁଲି ଆସିବା, ପୁରା ବୁଲି ବାଲିକି ବରମୁଣ୍ଡା ବସ୍ ଷ୍ଟାଣ୍ଡ ହେଇକି ପୁରା ଭିତରେ ପଶିକି ଖଣ୍ଡଗିରି ଛକ ଦେଇକି ଜାଗମରା ଛକ।
ତମେ 1000 ଟଙ୍କା ନେଇଯା, ମୋତେ ପୁଣି ଗାଁକୁ ନେଇଯା, ଗାଁ କତରୁ ଆଉଥରେ ଆଣିବୁ। କଥା କହୁଛୁ, ମୋତେ ବୁଲେଇବ ଇଏ ଧଉଳି ନନ୍ଦନକାନନ, କ'ଣ ଗପ ଶୁଣଉଛୁ ତ? ଭାରି ବିକଳିଆ।
ତମେ ଭୁବନେଶ୍ୱର କେବେ ଆଇଥିଲ କହିଲ?
ମୁଁ ଭୁବନେଶ୍ୱରରେ ଥିଲି ଛୋଟବେଳେ, ଏଇ ଭୁବନେଶ୍ୱର ମୋ ଆଗରେ ଗଡ଼ା ହେଇଛି।
ମଲା, ଜନ୍ମ ହେଇକି ପଳେଇ ଆଇଛ।
ଆଉ ଏ ଯୋଉ ମାଷ୍ଟର କ୍ୟାଣ୍ଟିନ ଛକରେ ଯୋଉ ଘୋଡ଼ା ଏବେ ଉଠିବ ଉଠିବ ହଉଛି, ତାକୁ ସେ କ'ଣ ଆମର ସେ ଯୋଉ କଂଗ୍ରେସ ହଁ, ତାଙ୍କ ଯୋଗୁ ସେ ପଡ଼ିକି ରହିଛି।
ତୁମରି ଭଳିଆ ଦେଖିବ ସୁର ରାଉତ। ସୁର ହେଲା କମ୍ପିଲା।
ଆଉ ମୁଁ ପାନ ଖାଉଥିଲି, ମୋରି ଆଗରେ ଘୋଡ଼ା ବସା ହେଇଥିଲା। ଆଉ ମୁଁ ଭୁବନେଶ୍ୱର ଛାଡ଼ିଦେଲି।
ଆଚ୍ଛା ମଉସା, ତାହେଲେ ତୁମେ ତ ଅଶୋକ ଫଶୋକଙ୍କୁ ଦେଖିଥବ।
ହଁ। ଅଶୋକ ମୁଁ ଦେଖିନି। ଆମ ସାଙ୍ଗସାଥି ମାନେ କହନ୍ତି ଅଶୋକର ଖଣ୍ଡା ଫଣ୍ଡା ସବୁ କୁଆଡ଼େ ପଡ଼ିଥିଲା, ସବୁ ମ୍ୟୁଜିୟମରେ ଗୋଟା ହେଇ ରହିଛି।
କିଛି ଜାଣିନ, ଠାସକା ମାରି କଥା।
ଆଉ ତମେ ଭାରି ଭଲ କଥା ଗୁରା ଜାଣିଛ। ଆଉ ଗୋଟା ଗାଁ ଗହଳି ଲୋକ ଆଇଲେ।
ଏବେକା ଲୋକ, ତମେ ଅଶୋକଙ୍କୁ ଦେଖିଦେଲ, କଥା ଫୁଟାଣି ତମର ଟଙ୍କା।
ଓ, ମୁଁ କୋଉଠି କହିଲି ଅଶୋକକୁ ଦେଖିଛି ବାବା? ତୁ କହିଲୁ ଅଶୋକକୁ ତମେ ଦେଖିଥିବ, ମୁଁ କହିଲି ଅଶୋକର ଚିହ୍ନ ବର୍ଣ୍ଣ ସବୁ ରହିଛି।
ମଉସା ଶୁଣ।
ହଁ।
ମୋ ଘର ହେଲା ଅଶୋକ ନଗର।
ଅଶୋକ ନଗର?
ଅଶୋକ ନଗରରେ ମୁଁ ରହୁଛି।
ହଁ ମଲା, ମୁଁ ଜାଣିଛି ମ।
ତେଣୁ କରିକି ତମେ ମତେ ଭୁବନେଶ୍ୱର ବିଷୟରେ ପାଠ ପଢ଼ାଅନି।
ହଁ।
ତମେ ଯଦି ଜାଗମରା ଯିବ, ଟଙ୍କା 200 ଦିଅ।
କେତେ?
200।
ଚାଲି ଚାଲିଆ ପଳଉଛି।
ଚାଲି ଚାଲି କ'ଣ ବୋଲ ବମ ଯିବ?
ଆଉ କ'ଣ?
ଆସୁନ ଆଇଛ।
200 ଟଙ୍କା।
ହଁ ମଉସା ଆସ।
କଥା ତୁ ବାପା କହୁଛୁ। ମୁଁ ଗାଁରୁ ବସରେ ଏଠିକି ଆଇଲି, ଆମ ଗାଁରୁ ଏଠିକି 130 କିଲୋମିଟର, ସିଏ ନେଲା ଟଙ୍କା ମାତ୍ର 100। ତୁ ଏଉଠୁ ନେବୁ, ଇଏ ଜାଗମରା ଛକ 20 କିଲୋମିଟର ହେବନି, 10-12 କିଲୋମିଟର ହେବ। ମୋତେ କହୁଛି ଇଏ ମାଷ୍ଟର କ୍ୟାଣ୍ଟିନ୍ ଛକରୁ କହୁଛି କ'ଣ ନା 200 ଟଙ୍କା। ମୋତେ କ'ଣ ପାଠ ପଢ଼ଉଛୁ?
ଆଜ୍ଞା, ଟିକେ 10 ମିନିଟ୍ ପରେ ଯାଇକି ନେଇ ଆସିବି। ଆଉ ଟ୍ୟୁସନ୍ ସରିଲାଣି ଛୁଆଙ୍କର?
ହେଇ। ଇଏ ବାର ଧନ୍ଦାରେ ଅଛି।
ଆଜ୍ଞା, ଯାଇକି ନେଇ ଯାଉଛି।
ତୁ ବାପା ପାରିବୁନି ତୁ।
ନାଇଁ ଭାଇ, ସେ ଦଳେ ଛୁଆଙ୍କୁ ଧରିଛି, ଟ୍ୟୁସନରୁ ନେଇ ଛାଡ଼ିବି। ଛୋଟ ଛୁଆ ହଜାଉଛନ୍ତି ତ।
ମୁଁ ଜାଣିଲି ତୋର ସେ ଟ୍ୟୁସନ୍ ଅଛି ବୋଲି ତୁ ଅଧିକା ପଇସା କହୁଛୁ।
ସେ କଥା ନୁହଁ ମଉସା, ତମେ ନିଜେ ଟିକେ ଭାବ।
କ'ଣ ଭାବି?
ଭିତରକୁ ନିଅ, ତମେ ଭିତରକୁ ନିଅ। ଏ ଯୋଉ ଲକଡାଉନ ହେଇଗଲା, ସଟଡାଉନ ହେଇଗଲା, ବର୍ତ୍ତମାନ ଆମେ ଅଟୋବାଲା କେତେ ହଇରାଣରେ ଅଛୁ ତମେ ବିଶ୍ୱାସ କରିବନି।
ହଁ, ହଁ, ହଁ। ଓହୋ।
ମୋ ଅଟୋରେ 3 ଥର କୁକୁର ଛୁଆ ଦେଇକି ଗଲେଣି, ମାନେ ଏଇ ମଝିରେ ମୋ ଅଟୋରେ ଗୋଟେ କୁକୁର 3 ଛେକେ ଛୁଆ ଦେଲା, କିନ୍ତୁ ମୋ ଅଟୋ ଷ୍ଟାର୍ଟ ହେଇପାରିଲା।
ଛି ଛି, ମୁଁ ସେ ଅଟୋରେ ବସିବିନି।
ଇନଷ୍ଟଲମେଣ୍ଟ ମଉସା, ଏପର୍ଯ୍ୟନ୍ତ ପଇସା ଆସୁନି। କାଲି ଆଇଥିଲେ, କହିଲେ ଆମେ ଚକ ଖୋଲି ନେଇଯିବୁ।
ଆଉ ତୋର ଯୋଉ ତୋର ଯୋଉ ଲକ୍ଷ୍ମୀ ଛଡ଼ା ଗୁଣ, ତୁ ଇନଷ୍ଟଲମେଣ୍ଟ ଦେଇପାରିବୁନୁ ଆଉ?
ଚକ ଖୋଲିକି ନେଇଯିବୁ। କଣ?
ଆଉ ଲୋକଙ୍କୁ 200 ଟଙ୍କା ମାଗୁଛ, ତୁ ନ୍ୟାୟରେ ରହିଲେ ସିନା ହବ।
ଶୁଣ ମଉସା, ତମକୁ କହୁଛି, ଯେତେବେଳେ ଅଟୋଟିଏ ମୁଁ କିଣିଲି ପ୍ରଥମେ, ଅଟୋ ପଛରେ ଲେଖିଲି ବାପା ବୋଉଙ୍କ ଆଶୀର୍ବାଦରୁ।
ହଁ। ଆଚ୍ଛା।
ସେଠୁ ବହି ଲେଖିଲା ପରେ ଅଟୋ ଖଣ୍ଡେ କିଣିଦେଲି।
ବାବା ଆଶୀର୍ବାଦରୁ ଅଟୋ ଖଣ୍ଡେ କିଣି
ସତ ସତ କଥା, କାହିଁ ମିଛ କହିବି?
ହଁ, ମୁଁ ଜାଣିଲି।
ଅଟୋ ଖଣ୍ଡେ ହେଇଗଲି। ତାପରେ ସେଠୁ
ବାପା ମାଙ୍କ ନାଁଟା ସବୁବେଳେ ରଖିଦେବୁ।
ନାଇଁ, ସିଏ ଗଲାଣି, ସିଏ ଗଲାଣି।
ଉଠିଗଲାଣି।
ସେଠୁ ତାପରେ ପୁଅ ଝିଅ ହେଲେ, ଲିଜା ପିଙ୍କୁ ଲେଖିଲି, ଲିଜା ପିଙ୍କୁ।
ହଁ, ପିଲାଙ୍କ ନାଁ ଲେଖନ୍ତି ଆଉ।
ସେ କିଛି ଦିନ ଗଲା ପରେ ଲେଖିଲି ମୁଁ ଫେରିଲେ ତୁମର।
କାର?
ସମସ୍ତଙ୍କର, ଆଉ କ'ଣ, ଯିଏ ଯାହା ବୁଝିଲା ଆଉ କ'ଣ।
ଆଚ୍ଛା ଆଚ୍ଛା ଆଚ୍ଛା।
ତାପରେ ଲେଖିଲି ଧନ ଧୀରେ।
ସେଟା ପୁଣି କ'ଣ?
ମାନେ ଜୋରେ ଚଲାଅନି, ମାନେ ସମସ୍ତଙ୍କୁ ମୁଁ ଧନ କହିକି ଧନ ଧୀରେ, ମୋ ପଛରେ କାରଣ ଟୋକାଳିଆ ବାଇକ୍ ନେଇକି ଆସିବେ, ତାଙ୍କୁ ଟିକେ ଧନ ଡାକିବାକୁ ପଡୁଛି, ଧନ ଧୀରେ।
ଆଚ୍ଛା ଆଚ୍ଛା।
ତା କିଛି ଦିନ ପରେ କ'ଣ ମୁଣ୍ଡ କହିଲା, ମୁଁ କହିଲି କ'ଣ ସବୁବେଳେ ଅଟୋଟାକୁ ଏମିତି ରଖିଦେବି ନା, ତାକୁ ଟିକେ ବଡ଼ କରିବି ନା। ଆଉ ସାଙ୍ଗେ ସାଙ୍ଗେ ବୁଦ୍ଧି ବାହାର କଲି, ଲେଖିଲି ବଡ଼ ହେଲେ ମୁଁ ବସ୍ ହେବି।
ଆଉ ତୁ ତ ଅଟୋର ପିଠିଟାକୁ ବ୍ଲାକ୍ ବୋର୍ଡ କରିସାରିଲୁ, ତୁ କ'ଣ ମଣିଷକୁ ଭୁଆଇବୁ?
ଶୁଣୁନା କ'ଣ ହେଲା।
ତୁ ଅଟୋ ବାଲା ନା ମାଷ୍ଟର?
ଆରେ ଶୁଣ, ଯୋଉ ଥର କ'ଣ ଲେଖିଲି ମୁଁ ବଡ଼ ହେଲେ ବସ୍ ହେବି, ସରକାର ସାଙ୍ଗେ ସାଙ୍ଗେ ବାହାର କରିଦେଲେ ମୋ ବସ୍। ଆଉ ଯୋଉ ମୋ ବସ୍ଟି ବାହାର କରିଦେଲେ, ଆମ କାଳ ହେଲା ଆଉ କ'ଣ।
ଦେଖିଲୁ, ଆଉ ତୁ ସାଙ୍ଗେ ସାଙ୍ଗେ ଲେଖିଦେଲୁ ମୋ ଅଟୋ।
ମୋ ଅଟୋ ଲେଖିବ।
ଟକ୍କର ଦବୁ ନା, ईंट का जवाब पत्थर में देना चाहिए।
ସେଗୁଡ଼ା ତମେ କୁହନି। ମୁଁ ଚିନ୍ତା କରୁଛି, ମୁଁ ଲେଖିଥାନ୍ତି ଆଉ କେଇ ଦିନ ଗଲେ ମୁଁ ବଡ଼ ହେଲେ ଏରୋପ୍ଲେନ୍ ହେବି, ଚିନ୍ତାଧାରା ବଡ଼ ମୋର। କିନ୍ତୁ ସରକାର କ'ଣ କଲେ, ଏ ଯୋଉ ମୋ ବସ୍ଟି ବାହାର କରିଦେଲେ, ମଉସା ବିଶ୍ୱାସ କରିବନି, ଟୋଟାଲି ବେପାର ମାନ୍ଦା। କାରଣ ବସ୍ ଭିତରେ ଏସି, ଲୋକଙ୍କୁ ଏଇ ବସିବାକୁ ବା ଖରାପ ଲାଗୁଛି, ଧରିକି ଏମିତି ଯାଇ ସବୁ ଯାଉଥିବେ।
ଝୁଲି ଝୁଲିକା।
ଯିବେ।
ସେଇ ମୋ ବସ ଚାଲୁନି ବୋଲି ତ ତୋ ପାଖକୁ ଆଇଛି ନା, ନହେଲେ ମୁଁ ଯେତେବେଳେ ଖାପ କିନି ତା ଦେହରେ
ସେଟା ନୁହଁ, ତମେ ଟାଇମିଂଟା ଜାଣିପାରୁନ ବୋଲି ମୋ ପାଖକୁ ଆଇଛ।
କ'ଣ?
ଆଉ ମୋ ବସ ଏଇପଟରେ କ'ଣ ତମ ଘର ବସ?
ମୋ ବସ ଏଇପଟରେ ଯାଏ।
ଟାଇମିଂ ଅଛି, ଜୟଦେବ ବିହାର ଛକରେ କେତେଟାରେ, ସେ ଆଚାର୍ଯ୍ୟ ବିହାର ଛକଟାରେ କେତେଟାରେ, ସେ ବା ଗୋଟା ସେକେଣ୍ଡ ଏପଟ ସେପଟ ଗଲେ ସେ ତାର ଏଇ ମନକୁ ରହୁଛି, ତା ଦୁଆରୁ ମୁଁ ଅଛି ଅଛି ମନକୁ ଖୋଲି ଯାଉଛି।
ଅଟୋମେଟିକ। ଆଉ
ମୁଁ ଗୋଟେ ସେଇ ଚିନ୍ତା କରିଛି, ମାନେ ଯୋଉଠି ଗରାଖ ଥିବେ, ଯେମିତି ଅଟୋ ଯାଇ ସେଠି ପହଞ୍ଚିବ ଆପେ।
ହଁ।
ଆଉ ଟଣା ଟଣି କାହାକୁ ଡକାଡକି କରିବାକୁ ପଡ଼ିବନି।
ଆଉ ଗୋଟା କରୁନୁ ଚିନ୍ତା, ବସ୍ ଅଟୋ ଯାଉଥିବ, ଗରାଖକୁ କେମିତି ଟେକି ଆଣି କ୍ରେନରେ ତା ଭିତରେ ଥୋଇଦେବୁ। ଲାଜୁକ କଥା।
ସେ କଥାଟା କରନି, ତମେ ମତେ 200 ଟଙ୍କା ଦବ ମଉସା, ଫାଇନାଲ।
ହେଇ ବାପା, ମୁଁ ବରଂ ଚାଲି ଚାଲିଆ ଯିବି 2 ଦିନ ନାଗୁ, ମୁଁ 200 ଟଙ୍କା ଦବା ଲୋକ ନୁହଁ।
ତମ କଥା ଆମ କଥା, 190।
ଟଙ୍କା 15ରେ ନିଏ।
ଟଙ୍କା 15?
ହଁ।
ଦେହ ମୁଣ୍ଡ ଅନ୍ଧାର, କହିଲେ ଟଙ୍କା 15।
ମୁଁ ଚାଲି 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 ଆମ ଘର।
ଏ ମଉସା ଶୁଣ, ମୁଁ ତମକୁ କହୁଛି।
ହେଇ, 15 ଟଙ୍କା ନିଏ, ଗାଁରୁ ସଜନା ଛୁଇଁ ଆଣିଛି।
ସିଚୁଏସନଟା ତମେ ଟିକେ ସଜନା ଛୁଇଁ ଏ ଭୁବନେଶ୍ୱର ଛୁଇଁ ଗାଈ ଖାଉଛନ୍ତି।
ଦିଟା ନିଏ। କଣ?
ତମେ କଣ ଆମକୁ ଛୁଇଁ ଦେବ?
ଇଏ ଛୁଇଁ ତୁ ପାଇବୁ?
ଆ, ରୁହ।
ହେଇ, ଇଏ ଛୁଇଁ ତୁ ପାଇବୁ?
କି ଛୁଇଁରେ ଛୁଇଁବ?
ବାପ, ଇଏ ଛୁଇଁ ଖଣ୍ଡେ କାଟିଦେବୁ, ଏତେ ରସ ବାହାରିବ, ଆଖୁ ରସ ଭଳିଆ।
ଏ ଯାଅ ମ।
ଗଛରୁ ତୋଳିକିରି ଆଣି।
ହଁ।
15 ଟଙ୍କା ନିଏ, ଛୁଇଁ ଦିଟା ନିଏ।
ଯାଉନ, ମତେ ପାଠ ପଢେଇବ ତମେ।
ଆଉ କଣ?
ଏ ମଉସା ଶୁଣ, ତମକୁ କହୁଛି। ବର୍ତ୍ତମାନ ଯୋଉ ତେଲ ରେଟଟି ବଢିଲା, ଆମର ଓଡ଼ିଆ ପୁଅ ଯୋଉ ଥିଲା ଧମୁ ବାବୁ, ପ୍ରଧାନ ବାବୁ, ସିଏ ଥିଲେ ଟିକେ ତେଲ କଣ ଗୋଟେ କରୁଥିଲେ।
ସେଟା ଅତି ପ୍ରଧାନ ବାବୁ, ସେଇଟା ଅତି ଦୁଃଖର ବିଷୟ।
ଦୁଃଖର ବିଷୟ। ସିଏ ଯେତେବେଳେ ଏଇଟା ଛାଡ଼ିଦେଲେ, ବର୍ତ୍ତମାନ ପରିସ୍ଥିତି କଣ ଦେଖୁନା, ଡିଜେଲ ରେଟ୍ ଏମିତି କରିଦେଲା ଯେ ମୁଁ ତମଠୁ 200 ନେବାକୁ ବାଧ୍ୟ ହେଉଛି। ନହେଲେ ପ୍ରକୃତରେ ତମ ରେଟ୍ କେତେ ଜାଣିଛ?
କେତେ?
ଟଙ୍କା 40।
40? ହଁ, ହେଲା, ତୋ କଥା ହେଲା, ଆମ କଥା ହେଲା। ସେ 40 ଛାଡ଼, 15 ଛାଡ଼, 30ରେ ଫାଇନାଲ କର।
30?
ଚାଲ ଚାଲ, ଅଟୋ।
ଏ ଶୁଣ ଶୁଣ, ତମକୁ କହୁଛି।
କଣ?
ତମେ ବର୍ତ୍ତମାନ ଯୋଉ ମୋ ଅଟୋରେ ବସିବ, ମୋ ଅଟୋଟାକୁ ମୁଁ ସାନିଟାଇଜ କରୁଛି।
କଣ କରୁଛ?
ସାନିଟାଇଜ ମାନେ 50 ଲୋକ ବସିବେ। କୋଭିଡ ଟାଇମ, ତମେ ଧର ବସିଥିବ, ତମକୁ ହବ ନା ନାଇଁ ସେ ରୋଗ?
ସେ କୋଭିଡ ତମ ଏଇ ଭୁବନେଶ୍ୱର ଲୋକଙ୍କୁ ହଉଛି, ଆମ ଗାଁ ଗହଳିରେ କୋଭିଡ ଫୋଭିଡ କିଛି ନାହିଁ। ମୋର ମୁହଁରେ ସେ ଯୋଉ ମୁଖା ଅଛି, ମୁଁ ଏଇ ବୁଲୁଛି, ଗାଁରେ ସବୁ ଆମେ ବୁଲୁଛନ୍ତି। କୋଭିଡ ହେଲେ ମତେ ହବ?
ଥାଉ ନଥାଉ, ମୋ ଅଟୋରେ ବସିଲେ ଗାମୁଛା ଦେଇ ବସିବ ମ। ମୁଁ ବା ଗାମୁଛା ଖଣ୍ଡେ କିଣିଛି ସେଇଥିପାଇଁ।
କିଣିଛି ସେଇଥିପାଇଁ। ଆଉ ନିଜେ ନିଶ କାଟି ପାରୁନ, ବଙ୍କା ତେଢ଼ା ହିଁ ସମ୍ଭାଳିଆ ଭଳିଆ ଚାଲିଲାଣି, କହିଲା କଣ ମୁଁ ଗାମୁଛା କାଟିଛି। ତୁ କଣ ଭାବୁଛୁ ମୁଁ ଗାଁରୁ ଆଇଛି ବୋଲି ମୋତେ ଧମକେଇକି ଚଲେଇବୁ? ହେ।
ତାପରେ ମଉସା ଶୁଣନ୍ତୁ, ଆମର ଇନକମ୍ ଟ୍ୟାକ୍ସ କଟୁଛି କି ଅଲଗା ସବୁ ଟ୍ୟାକ୍ସ ସବୁ କଟୁଛି। ମୋ ଅଟୋରେ ବସିଲା ମାନେ ମୁଁ ଗୋଟେ ନିଜର ଯୋଜନା କରୁଛି, 10 ଟଙ୍କାଟି କଟିଯିବ, ସେଇଟା ମୋ ପାଇଁ ତମେ ଖୁସିରେ ଦେଲ।
ତୁ ଗୋଟା
ମାନେ?
କହିଲା କଣ ନା 10 ଟଙ୍କା ବସୁ ବସୁ କଟିଯିବ।
ଆଗରୁ ଭୁବନେଶ୍ୱର ଆଉଥିଲେ ଲୋକ, ଅଟୋ ଯେମିତି ତାଙ୍କ ଧରମ ପୁଅ, ଓହ୍ଲେଇବେ ତ ଅଟୋ, ସିଏ ଆଗତୁରା ଡାକି ଦଉଥିଲେ। ଆମେ ସାଙ୍ଗେ ସାଙ୍ଗେ ତାଙ୍କୁ ପୁରା ଟଣା ଓଟରା କରି ମରା ମରି।
ତମର ବା ଯୋଉ ବ୍ୟବହାର ମଝିରେ ଶୁଣିକି ଲୋକ ତା ଦେହରେ ବସିଲେନି। ହଁ, ଯାଉଥାଉ ଯାଉଥାଉ ମୁଁ ଥରେ ମାଉସୀକି ନେଇକି ଯାଇଥିଲି, ଗୋଟା ଅଟୋ ଆଣିକିରି ଆମ ଭିତରେ ପୁରେଇ ଦେଲାଣି। ଇରେ ବାପା, ମାଉସୀ ସେପଟରେ, ମୁଁ ଏପଟରେ, ଅଟୋ ମଝିରେ।
ସେତେବେଳେ ସଂଘ ହେଇନଥିବ। ଯୋଉ ଦିନଠୁ ଆମର ସଂଘ ହେଲା, ସେଦିନଠୁ ଆମର ଡିସିପ୍ଲିନ, ସେଦିନଠୁ ଆମର ସବୁ କିଛି ସଂଘ ଯୋଉ ଦିନଠୁ
ତମର ଯେବେଠୁ ହେଇଛି ସଂଘ, ତମର ବାହାରିଛି ରଙ୍ଗ।
ରଙ୍ଗ ନୁହଁ, ଆମ ରଙ୍ଗ ଚାଲିଗଲା, ମୋ ବସ ଯୋଉ ଆଇଲା।
ବାସ୍, ତେଣୁ ସେଇଥିରୁ ତମେ ଚିନ୍ତା କରିବା କଥା, ତମର ଯଦି ବ୍ୟବହାର ଭଲ ରହିବ ତାହେଲେ ଅଟୋବାଲାକୁ ଲୋକ ନିହାତି ଖୋଜିବେ।
ତମେ ନ୍ୟୁଜ ଦେଖିଛ?
କ'ଣ ନ୍ୟୁଜ ଦେଖି?
ଏବେ ଗୋଟେ ଅଟୋବାଲାର ଅଟୋରେ ଗୋଟା ଲୋକଟା ତା ସୁନା କାନଫୁଲ ହାର ଯାଇଥିଲା କିଣିବାକୁ ଝିଅ ବାହାଘର ପାଇଁ, ଛାଡ଼ି ଦେଇକି ଯାଇଥିଲା। ଦେଖ ସେ ଅଟୋବାଲାର କେତେ ପ୍ରକାର, ମାନେ ସେ ଚାହିଁଥିଲେ ତ ନେଇ ଯାଇଥାନ୍ତା, ତା ଲୋକର ଘରେ ନେଇକି ଦେଇକି ଆଇଲା, ପୁରସ୍କାର ପୋଲିସଙ୍କଠୁ ପାଇଲା।
ସେ ପ୍ରକାର ଲୋକ 100ରେ ଗୋଟେ ଭାଗ ଅଛନ୍ତି।
ସେ ଗୋଟିଏ ପା ମୁଁ।
ସିଏ ତମେ ପାଇଲେ ଆହୁରି ତାକୁ ନୁଗା ସହିତ ଘୋଷାରି ନେଇଯିବ, ତମ ଆଖିରୁ ଜଣା ପଡୁଛି।